ଏବେ ଗରମ ପାଣିରେ ପିଆଜ ଛାଣିବା। ହାଇ ଫ୍ରେଣ୍ଡସ୍, ରୀନାଦି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ପିଆଜ। ଆଜି ଆମେ ଏଇ ପିଆଜକୁ ପାଣିରେ ଛାଣିକି ଏଥିରେ ଗୋଟେ ବଢ଼ିଆ ନୂଆ ୟୁନିକ୍ ରେସିପି ବନେଇବା। ଏଇ ରେସିପି ଆପଣମାନେ ହୁଏତ ଆଗରୁ କେବେ ବନେଇ ନଥିବେ କି ଦେଖିନଥିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ପିଆଜକୁ ପାଣିରେ ଛାଣିକି କ'ଣ ନୂଆ ୟୁନିକ୍ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ପିଆଜର ଚୋପା ଛଡ଼େଇବା। ଏବେ ଏଇ ଥାଳିଆରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ପିଆଜର ଚୋପା ଛଡ଼େଇଦେବା। ଏବେ ସବୁତକ ପିଆଜର ଚୋପା ଛଡ଼ା ସରିଗଲା। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। କରେଇରେ ପାଣି ଦେଇ ଦେଇଛି। ପାଣି ଗରମ ହେଇଗଲାଣି। ଏବେ ଗରମ ପାଣିରେ ପିଆଜ ଛାଣିବା। ଏବେ ପିଆଜ ପାଣିରେ ଛାଣି ହେଇଗଲାଣି। ଏଇ ଜାଗାକୁ କାଢ଼ିଦେବା। ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ପିଆଜ ଥଣ୍ଡା ହେଇଗଲାଣି। ପିଆଜର ଡେମ୍ଫ କାଟିବା। ଏବେ ପିଆଜକୁ ଏମିତି କାଟିବା। ଏମିତି କାଟିକି ଏମିତି କୋଲା କୋଲା କରି କାଢ଼ିବା। ଏବେ ଏଇ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ପିଆଜ କୋଲା କୋଲା କରିଦେବା। ଏବେ ସବୁତକ ପିଆଜ କୋଲା କୋଲା କରିଦେଲେ। 2ଟା ଆଳୁ ସିଝେଇକି ଚୋପା ଛଡ଼େଇ ଦେଇଛି। ଏବେ ଏଇ ବାଉଲରେ ପକେଇବା। ସିଝା ମଟର ପକେଇବା। କଟା ପିଆଜ ପକେଇବା। କଟା ଧନିଆ ପତ୍ର ପକେଇବା। କଟା ପୋଦିନା ପତ୍ର ପକେଇବା। କଟା କଞ୍ଚା ଲଙ୍କା ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଲଙ୍କା ଗୁଣ୍ଡ ପକେଇବା। ଚାଟ୍ ମସଲା ପକେଇବା। ଏବେ ଚକଟା ସାହାଯ୍ୟରେ ପୁରା ଭଲସେ ଚକଡ଼ି ଦେବା। ପୁରା ଭଲସେ ଚକଡ଼ି ଦେଲେ। ଏବେ ଚକଟା ସରିଗଲା। ଏବେ ପିଆଜ ଭିତରେ ଆଳୁ ମସଲା ଦେବା। ଏବେ ସବୁତକ ପିଆଜରେ ଆଳୁ ମସଲା ଦେଇଦେଲେ। ଏବେ ୟା ଉପରେ କଟା ପିଆଜ ପକେଇବା। କଟା ଧନିଆ ପତ୍ର ପକେଇବା। ଏବେ ୟା ଉପରେ ଲଙ୍କାଗୁଣ୍ଡ ପକେଇବା। ଚାଟ୍ ମସଲା ପକେଇବା। ଚିଲି ସସ୍ ପକେଇବା। ଟମାଟୋ ସସ୍ ପକେଇବା। ସେଉ ଗାଣ୍ଠିଆ ପକେଇବା।
ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ପିଆଜ ଗୁପଚୁପ୍। ଆପଣମାନେ ପିଆଜ ତ ବହୁତ ରେସିପି ବନେଇଥିବେ, କିନ୍ତୁ ଏମିତି ଥରେ ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।